ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଇଜି ଟିଚିଂ ଆପଣ କେମିତି କରିବେ, ସେଇଟା ଆପଣଙ୍କୁ ଟ୍ରେନିଂ ଦିଆଯାଉଛି। ପୁରା ହୋଲ୍ ଓଡ଼ିଶାରେ ଦିଆହେବ, ତିନିଟା ଫେଜ୍ରେ ଦିଆହେବ। କିନ୍ତୁ ଫାର୍ଷ୍ଟ ଫେଜ୍ରେ 11ଟି ଜିଲ୍ଲା ରହିଛନ୍ତି। କେଉଁ ଜିଲ୍ଲାରୁ କେତେ ରହିଛନ୍ତି ଶିକ୍ଷକ, ସେମାନଙ୍କୁ ଟ୍ରେନିଂ ଦିଆଯିବ ଏବଂ 35,000 ଶିକ୍ଷକ ଟୋଟାଲ୍ ଟ୍ରେନିଂ ଦିଆଯିବ ଫାର୍ଷ୍ଟ ଫେଜ୍ରେ। ଲକ୍ଷେ ଯେଉଁ ଉପରେ ଟିଚର ଅଛନ୍ତି, 1.8 ଲାଖ ଟିଚର ପାଖାପାଖି ଅଛି, 1.8 କି 1.3 ଲାଖ ସମଥିଙ୍ଗ ଅଛି। ମୁଁ ଆପଣଙ୍କୁ ଦେଖେଇଦେବି ପିଡିଏଫ୍ରେ, ତ ଆପଣ ଦେଖିନେବେ। ତ ଆପଣଙ୍କ ପାଳି କେବେ ପଡ଼ୁଛି, କେଉଁ କେଉଁ ଜିଲ୍ଲାର ପ୍ରଥମ ଫେଜ୍ରେ ଅଛି ସେଟା ଆସିସାରିଛି, କିନ୍ତୁ ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ରେ ଆସିନି। ସେଟା ମୁଁ ଆପଣଙ୍କୁ ଦେଖେଇଦେବି ଯେ ଆପଣଙ୍କୁ ଯେଉଁ ଦିଆଯିବ ମାନେ ପିଲାମାନଙ୍କୁ ଇଜି ଟିଚିଂ, ମ୍ୟାଥ୍ ଏବଂ ଇଂଲିଶରେ ସେମାନେ ୱିକ୍ ରହୁଛନ୍ତି, ସେଇ ଜିନିଷକୁ ଲକ୍ଷ୍ୟ କରି କରାଯାଇଛି। ଏବଂ ପ୍ରଥମରୁ ଯେଉଁ ରହିଛନ୍ତି ତୃତୀୟ ଯାଏଁ ପିଲା, 30 ପିଲା ଜଣେ ଶିକ୍ଷକ ଯେଉଁମାନେ ଇଜି ଟିଚିଂ ନେଇଥିବେ ସେମାନେ ପଢ଼େଇବେ ଏବଂ ଯେଉଁ ଚତୁର୍ଥ ପଞ୍ଚମ ରହିଛନ୍ତି ସେମାନଙ୍କୁ ସେପାରେଟ୍ ମ୍ୟାଥ୍ ଜଣେ ପଢ଼େଇବେ, ସେପାରେଟ୍ ଆପଣଙ୍କୁ ଇଂଲିଶ ଜଣେ ପଢ଼େଇବେ ଆଉ ତାକୁ ମନିଟରିଂ କରାଯିବ ପିଲା କେତେ ଆଚିଭ୍ କରୁଛି। ସେ ଜିନିଷ ବିଷୟରେ ପୁରା ଡିଟେଲ୍ ଆଲୋଚନା କରିବା। ଏବଂ ବର୍ତ୍ତମାନ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣ ଭିଡ଼ିଓକୁ ଫାଷ୍ଟ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ବିଲକୁଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ, କାହିଁକିନା ଆମ ଚ୍ୟାନେଲରେ ଆମେ ସବୁବେଳେ ଏଇଭଳିଆ ଏଜୁକେସନାଲ୍ ଭିଡ଼ିଓ ଆଣୁ ଏବଂ ଜବ୍ ଅପଡେଟ୍ସ ଆଣୁ, ତା ସହିତ ଅନଲାଇନ୍ କ୍ଲାସେସ୍ ମଧ୍ୟ ଚାଲିଅଛି। ତ ବର୍ତ୍ତମାନ ଆପଣଙ୍କୁ କହି ରଖିବାକୁ ଚାହିଁବି, ଭିଡ଼ିଓ ଲାଇକ୍ ବି ସେୟାର ବି କରିଦିଅନ୍ତୁ, କାହିଁକିନା ଆପଣମାନଙ୍କୁ ଯଦି ଇନଫର୍ମେସନ୍ ମିଳିପାରୁଛି ତାହେଲେ ଅନ୍ୟ ଟିଚରମାନଙ୍କୁ ମିଳିବା ଆବଶ୍ୟକ। ତ ବର୍ତ୍ତମାନ ଷ୍ଟାର୍ଟ କରିବାକୁ ଚାହିଁବି ମୁଁ ଆପଣଙ୍କୁ ପିଡିଏଫ୍ ସହିତ। ମୁଁ ମନକୁ କିଛି କହିବିନି, ଯାହା ରହିଛି ଆପଣଙ୍କୁ ଇନଫର୍ମେସନ୍ ଆର୍ଟିକିଲରେ, ମୁଁ ସେ ଆର୍ଟିକିଲ ଆପଣଙ୍କୁ ଦେଖେଇବି, ଆପଣ କ୍ଲିୟରଲି ସେଥିରେ ମୁଁ ବୁଝେଇଦେବି, ଆପଣ ଦେଖିନେବେ। ତ ଚାଲନ୍ତୁ, ଇଜି ଟିଚିଂ ବିଷୟରେ ଯେଉଁ ଆର୍ଟିକିଲଟି ଆସିଛି ସେଇଟା ଆପଣ ଦେଖିନେବା ଏବଂ ସେଥିରୁ ଜାଣିନେବା ଯେ କ'ଣ ରହିଛି ଜିନିଷ, କେମିତି ଆପଣ ସେଟାକୁ ଆଚିଭ୍ କରିବେ, ଆପଣଙ୍କ ପାଳି କିଏ ପଡ଼ିବ, ଏବେ ଯେଉଁ 11ଟି ଜିଲ୍ଲା ଆସିଛି ସେ 11ଟି ଜିଲ୍ଲା କିଏ କିଏ ରହିଛନ୍ତି, ପ୍ରତି ଜିଲ୍ଲାରୁ କେତେ କେତେ ଜଣ ଟିଚର ଟ୍ରେନିଂ ନେବେ, ଟ୍ରେନିଂରେ କ'ଣ ଶିଖାଯିବ ଏବଂ ଆପଣ ସ୍କୁଲରେ କେମିତି ଇମ୍ପ୍ଲିମେଣ୍ଟ କରିବେ ଏବଂ ଇମ୍ପ୍ଲିମେଣ୍ଟ କଲା ପରେ ତାକୁ କିଏ ମନିଟରିଂ କରିବ, ଏସବୁ ଜିନିଷ ଦେହରେ ଅଛି। ବର୍ତ୍ତମାନ ଚାଲନ୍ତୁ ଦେଖିନେବା।
ରହିଛି ଗୋଟେ ଆର୍ଟିକିଲ୍ ରହିଛି, ଭୁବନେଶ୍ୱର 24/4 ରହିଛି ଆର୍ଟିକିଲ୍। ତ 1.3 ଲାଖ, 1.୩ଲକ୍ଷ ଶିକ୍ଷକଙ୍କୁ ଇଜି ଟିଚିଂ ଦିଆଯିବ। ଇଜି ଟିଚିଂ କ'ଣ ଏବଂ କେଉଁ କେଉଁ ଜିଲ୍ଲାରୁ କେତେ ଶିକ୍ଷକଙ୍କୁ ଦିଆଯିବ, ସେ ବିଷୟରେ ପୁରା ଆପଣଙ୍କୁ ଏଇ ମାନେ ଆର୍ଟିକିଲରେ ଆପଣଙ୍କୁ ଜଣାପଡ଼ିଯିବ, ଆପଣ ଦେଖନ୍ତୁ। ତ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ପିଲାମାନଙ୍କୁ କିପରି ସହଜ ଏବଂ ସରଳ ଭାବେ ଶିକ୍ଷାଦାନ ଦିଆଯିବ, ସେ ନେଇ ସବୁ ଶିକ୍ଷକଙ୍କୁ ମିଳିବ ଇଜି ଟିଚିଂ ପ୍ରଶିକ୍ଷଣ। ଏହି ପ୍ରଶିକ୍ଷଣ ମାଧ୍ୟମରେ ଶିକ୍ଷକଙ୍କୁ ଗଣିତ, ଇଂରାଜୀ, ବିଜ୍ଞାନ ସମେତ ସାଧାରଣ ଜ୍ଞାନ ଏବଂ ଓଡ଼ିଆ ବିଷୟରେ ଶିକ୍ଷକମାନେ ଶ୍ରେଣୀରେ କିଭଳି ପଢ଼ାଇବେ ସେ ସମ୍ପର୍କରେ ଅବଗତ କରାଯିବ। ଏନେଇ ରାଜ୍ୟ ବାହାରୁ 8 ଜଣ ଏକ୍ସପର୍ଟ ଏବଂ 9 ଜଣ ଶିକ୍ଷାବିତ୍ ଆସିବେ। ଏଠାରେ ରାଜ୍ୟସ୍ତରର ପ୍ରଶିକ୍ଷଣରେ 35 ଜଣ ଅଧିକାରୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିବେ। ପରେ ଜିଲ୍ଲାୱାରୀ ପ୍ରଶିକ୍ଷଣ ଦିଆଯିବ। ତେବେ ରାଜ୍ୟରେ ପ୍ରଥମ ପ୍ରାଥମିକ ଶିକ୍ଷା ଲାଗି ମୋଟ 1,30,516 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 35,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରଶିକ୍ଷଣ ମିଳିବ। ତେବେ ରାଜ୍ୟରେ ତିନୋଟି ପର୍ଯ୍ୟାୟରେ ଏହି ଇଜି ଟିଚିଂ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଶେଷ ହେବ। ଏଥିରୁ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 35,000 ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। ରିପୋର୍ଟ ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ 11ଟି ଜିଲ୍ଲାର ଶିକ୍ଷକଙ୍କୁ ସାମିଲ କରାଯିବ ଏଥିରେ। ସେଥିମଧ୍ୟରୁ ଅନୁଗୁଳ ଜିଲ୍ଲାର ରହିବେ 3793 ଜଣ ସାମିଲ ହୋଇଥିବା ବେଳେ ବାଲେଶ୍ୱରରୁ 7209, ଭଦ୍ରକରୁ 3829, ବଲାଙ୍ଗୀରରୁ 4779, ବୌଦ୍ଧରୁ 1979 ଏବଂ କଟକରୁ ଆପଣଙ୍କର 5274, ରାୟଗଡ଼ାରୁ 4222, ସମ୍ବଲପୁରରୁ 3199, ସୁନ୍ଦରଗଡ଼ରୁ 5931, ଯାଜପୁରରୁ 5041 ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦିଆଯିବ। ତେବେ 25ଟି କ୍ଲାସ୍ରେ ସମସ୍ତ ପ୍ରଶିକ୍ଷଣ ପ୍ରକ୍ରିୟା ଶେଷ ହେବ। ପ୍ରଶିକ୍ଷଣ ପ୍ରକ୍ରିୟା ଶେଷ ହେବା ପରେ ବିଦ୍ୟାଳୟରେ ପ୍ରଶିକ୍ଷଣ ଗ୍ରହଣ କରିଥିବା ଶିକ୍ଷକ ଲାଗି 45 ମିନିଟର ପ୍ରାକ୍ଟିକାଲ କରାଯିବ। ତେବେ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ଶ୍ରେଣୀରେ 30 ଜଣ ପିଲାଙ୍କୁ ପ୍ରଶିକ୍ଷଣ କରିଥିବା ଶିକ୍ଷକ ପଢ଼ାଇବେ ଏବଂ ସେହିପରି ଚତୁର୍ଥରୁ ପଞ୍ଚମ ଶ୍ରେଣୀ ଲାଗି ଗଣିତ, ଇଂରାଜୀ ବିଷୟରେ ଶିକ୍ଷକ ପଢ଼ାଇବାର ଶୈଳୀ ଅନୁଧ୍ୟାନ କରାଯିବ। ବିଶେଷ କରି ପ୍ରତ୍ୟେକ ଶ୍ରେଣୀରେ ବିଷୟକୁ କିପରି ସହଜ ଭାବରେ ପଢ଼ାଯିବ, ସେ ନେଇ ଶିକ୍ଷକଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ। ଏହା ବ୍ୟତୀତ କହିବା ଶୈଳୀ, ଗଣନା ଓ ସାଧାରଣ ଜ୍ଞାନକୁ ଗୁରୁତ୍ୱ ଦିଆଯିବ। ତ କାହିଁକି ଏସବୁ କରାଗଲା, ଏଠି ମଧ୍ୟ ମେନସନ୍ କରାଯାଇଛି, ଦେଖନ୍ତୁ ଆପଣ। ସ୍କୁଲ ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ କହିବା ଅନୁଯାୟୀ ରାଜ୍ୟର ଅନେକ ସ୍କୁଲ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନେ ଗଣିତ, ଇଂରାଜୀ ଦୁର୍ବଳ ଥିବାବେଳେ ସାଧାରଣ ଜ୍ଞାନ ଉପରେ ସେମାନେ ସମ୍ପୂର୍ଣ୍ଣ ଦୁର୍ବଳ। ତ ଫଳରେ ସେହି ପିଲାମାନେ ପରବର୍ତ୍ତୀ ସମୟରେ ପାଠପଢ଼ାରେ ପଛୁଆ ରହିଯାଆନ୍ତି। ତେଣୁ ପ୍ରଶିକ୍ଷଣ ନେବା ପରେ ଶିକ୍ଷକଙ୍କ ପଢ଼ାଇବା ଶୈଳୀ ଏବଂ ଶ୍ରେଣୀରେ କେତେ ସମୟ ପଢ଼ାଉଛନ୍ତି ତାହାର ଯାଞ୍ଚ କରାଯିବ। ତ ଏ ରହିଛି ଇଜି ଟିଚିଂର ପୁରା ଆପଣଙ୍କୁ ଇନଫର୍ମେସନ୍। ଆଶା କରୁଛି ଇନଫର୍ମେସନ୍ ଆପଣଙ୍କୁ ପ୍ରାପ୍ତ ହେଇଥିବ ଏବଂ ଆପଣ ଏହାଦ୍ୱାରା ହେଲ୍ପଫୁଲ୍ ରହିବେ।
ତ 1,30,516 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଆ ଦେହରେ ପାର୍ଟିସିପେଟ୍ କରିବେ। ଫାର୍ଷ୍ଟ ଫେଜ୍ରେ 11ଟା ଜିଲ୍ଲାରୁ ନିଆହେଇଛି, ସେକେଣ୍ଡ ଫେଜ୍ରେ ଅନ୍ୟ ଜିଲ୍ଲାରେ ନିଆଯିବ। ଏବଂ ଫାର୍ଷ୍ଟ ଫେଜ୍ରେ ଯେଉଁ 11,000 11ଟି ଜିଲ୍ଲା ନିଆହେଇଛି, ତା ଦେହରେ 35,000 ଶିକ୍ଷକ ଶିକ୍ଷୟିତ୍ରୀ ଆପଣ ରହିଛନ୍ତି। ତିନୋଟି ପର୍ଯ୍ୟାୟରେ ଏଇଟା ସମ୍ପୂର୍ଣ୍ଣ ହେବ। ତ ଆପଣ ମାନେ ଏଇ ଜିନିଷ ରାଜ୍ୟ ସ୍ତରରେ ଆପଣଙ୍କୁ ପ୍ରଶିକ୍ଷଣ ଦିଆଯିବ, କୌଣସି ଜିଲ୍ଲା ସ୍ତରୀୟ ପ୍ରଶିକ୍ଷଣ ନୁହେଁ। ରାଜ୍ୟ ସ୍ତରରେ ଦିଆଯିବ, ତାପରେ ଜିଲ୍ଲା ସ୍ତରରେ ପ୍ରଶିକ୍ଷଣ ଦିଆଯିବ। ତ ଆପଣଙ୍କୁ ଇଜି ଟିଚିଂ ପ୍ରଶିକ୍ଷଣ ମିଳିଲେ ହୁଏତ ପିଲାମାନଙ୍କର ଇମ୍ପ୍ରୁଭମେଣ୍ଟ ହେବ, ପିଲାମାନଙ୍କର ଗୁଣାତ୍ମକ ଶିକ୍ଷାରେ ଅଭିବୃଦ୍ଧି ଘଟିବ। ତ ଏଇଟା ଆଶା କରିବା, ଆମର ଯେଉଁ ଷ୍ଟେଟ୍ ରହିଛି, ଷ୍ଟେଟ୍ର ବେଟର୍ ଏଜୁକେସନ୍ ପାଇଁ ଏଇ ଜିନିଷ ଯଦି କରାଯାଉଛି, ଏଇଟାକୁ ଠିକ୍ ଭାବେ ଏକ୍ଜିକ୍ୟୁଟ୍ କରାଯାଇପାରିବ, ତାହେଲେ ହୁଏତ ରାଜ୍ୟର ଏଜୁକେସନ୍ ଆହୁରି ଡେଭଲପ୍ ହୋଇପାରିବ। ତ ଏ ସହିତ ଆମେ ଭିଡ଼ିଓକୁ ଏଇଠି ଶେଷ କରିବୁ। ଆଶା କରିବୁ ବିଲକୁଲ ରାଜ୍ୟର ଏଜୁକେସନ୍ ଡେଭଲପ୍ ହେଉ, ଏଇ ଆମ ଷ୍ଟେଟ୍ର ଯେଉଁମାନେ ଅଛନ୍ତି, ଭବିଷ୍ୟତ ଅଛନ୍ତି, ସେମାନେ ଏଜୁକେଟେଡ଼୍ ହୁଅନ୍ତୁ, ଡେଭଲପ୍ ହୁଅନ୍ତୁ, ଯାହାଫଳରେ ଓଡ଼ିଶା number 1 state in India ହେଉ। ଏବଂ ଭିଡ଼ିଓକୁ ଏଇଠି ଶେଷ କରୁଛୁ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ଧନ୍ୟବାଦ।